ମାଝୀଙ୍କ ନାମରେ ଠକେଇ ଅଭିଯୋଗ। କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ନାମରେ ହୋଇଛି ଠକେଇ ଅଭିଯୋଗ। କେନ୍ଦୁଝର ସହରର ଜଣେ ପ୍ରତିଷ୍ଠିତ ଫର୍ଣ୍ଣିଚର ବ୍ୟବସାୟୀ ତଥା ବିଜେପିର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ସଞ୍ଜୀବ ନାୟକ ଆଣିଛନ୍ତି ଏପରି ଅଭିଯୋଗ। କ'ଣ ରହିଛି ଅଭିଯୋଗ, ଚାଲନ୍ତୁ ଶୁଣିବା।
ମୁଁ ସଦର ବିଧାୟକ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କୁ ମୁଁ 2019 ମସିହାରୁ କିଛି ଜିନିଷ ବିକ୍ରି କରିଥିଲି। 3.5 ବର୍ଷ ପାଖାପାଖି ହେବ। ସିଏ ମୋତେ ବହୁତ ଥର ତାଙ୍କର ଭୁବନେଶ୍ୱର ଘରକୁ ଡାକିଲେ, କେଉଁଝର ଘରକୁ ଡାକିଲେ, ଡିସ୍କସନ୍ କଲେ, କିନ୍ତୁ ପଇସା ଆଉ ଦେଲେନି। ତାପରେ ମୁଁ ବାରମ୍ବାର ଗଲା ପରେ ମୋତେ 2 ଲକ୍ଷ ଟଙ୍କା, 2,01,000 ଟଙ୍କା ସିଏ ଚାରିଟା ଫେଜ୍ରେ ଦେଇଥିଲେ, 50,000 50,000 କରିକି। ବାକି ଯେଉଁ କିଛି କ୍ୟାସ୍ ମୋଠୁ ବି ନେଇଥିଲେ 30-32 ହଜାର ଟଙ୍କା ଭଳିଆ, ଆଉ ସବୁ ମିଶିକି 1,55,000 ଟଙ୍କା ସେ ଆଜି ପର୍ଯ୍ୟନ୍ତ ଦେଲେନି। ମୁଁ ଯେତେବେଳେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କଲି, ଲାଷ୍ଟରେ ସିଏ ମୋତେ ଧମକ ଦେଲେ, ଫୋନ୍ କରିକି କହିଲେ, "ତୁ ମୋ ନାଁରେ ଏଫଆଇଆର୍ ଦେଇକି ଦେଖା।" ମୁଁ ସେଠୁ ବାଧ୍ୟ ହେଇ ଆଜି ପୋଲିସ ପାଖରେ ଏଫଆଇଆର୍ ଦେଲି ତାଙ୍କ ନାଁରେ।
ଟୋଟାଲ କେତେ ଟଙ୍କା ଜିନିଷ ଆଉ କ୍ୟାସ୍ ନେଇଥିଲେ, କେତେ ବର୍ଷ ହେଲା?
2019 ମସିହାରୁ ନେଇଥିଲେ, ଏରାଉଣ୍ଡ 3.5 ଲକ୍ଷ। ଏକ୍ଜାକ୍ଟ ଫିଗର ମୋ ପାଖରେ ନାହିଁ ବର୍ତ୍ତମାନ। ଏରାଉଣ୍ଡ 3.5 ଲକ୍ଷ ଟଙ୍କାର ଜିନିଷ। 2 ଲକ୍ଷ ଟଙ୍କା ଦେଇଛନ୍ତି।
କେତେ ବାକି ଅଛି?
ପଇସା ମାଗିଲା ପରେ ମୋତେ କହିଲେ, "ମୁଁ ଆଉ ଦେବିନି, ଏଫଆଇଆର୍ ଦେଇକି ଦେଖାଅ ମୋ ନାଁରେ।" ହଁ, ଧମକ ଦେଲେ। ମୁଁ ସେ ଅଡ଼ିଓ କ୍ଲିପ୍ ବି ଆପଣମାନଙ୍କୁ ଦେଇଦେବି, ପୋଲିସକୁ ବି ଦେଇଛି।
ବର୍ତ୍ତମାନ ଆପଣ ଏଫଆଇଆର୍ ଦେଲା ପରେ ଆମେ ମୋହନ ମାଝୀଙ୍କ ପ୍ରତିକ୍ରିୟା ନେଉଥିଲୁ ଫୋନ୍ରେ ବର୍ତ୍ତମାନ କି ସେ କହୁଛନ୍ତି କି ଜିନିଷ ଆଣିବାଟାକୁ ସେ ସ୍ୱୀକାର କରୁଛନ୍ତି ଏବଂ କହୁଛନ୍ତି କି ସେ ମୋତେ ସମ୍ପୂର୍ଣ୍ଣ ହିସାବ ଦେଇନାହାନ୍ତି ଏବଂ ବିଲ୍ ମାଗିଲେ ଦେଉନାହାନ୍ତି। ମୁଁ ତାଙ୍କୁ କହିଥିଲି କି ହିସାବ କଲା ପରେ ମୁଁ ପଇସା ଦେବି ସେ।
ମୁଁ ବିଲ୍ ଦେଇଛି। ମୁଁ ପୋଲିସକୁ ତାଙ୍କ ସାଙ୍ଗରେ ମୋର ହ୍ୱାଟ୍ସଅପ୍ ଚାଟିଂର କପି ଦେଇଦେଇଛି। ସେଥିରେ ଲେଖା ହେଇଛି ଯେ 2019ରୁ ମୁଁ ତାଙ୍କୁ ହିସାବ ଦେଇଛି। ତାପରେ ତାଙ୍କର ଗୋଟେ ପିଲା ଅଛି, ତାକୁ ବି ଦିନେ 2 ଜୁଲାଇ ମାସରେ ସେ କହିଲେ ହିସାବ ଦେବାକୁ, ତାକୁ ବି ଦେଇଛି। ସେଟା ହ୍ୱାଟ୍ସଅପ୍ ଚାଟ୍ରେ ବି ଅଛି, ହିସାବ ଦେଇଛି। ସିଏ ଆଉ ଗୋଟେ ଜିନିଷ ଆପଣଙ୍କୁ କହିପାରନ୍ତି ଯେ ମୁଁ ଜିନିଷର ରେଟ୍ ଜାଣିନଥିଲି। ପାଠ ପଢ଼ିକି ତ ଏମ୍ଏଲ୍ଏ ହେଇଥିବେ ନା? ପାଠ ପଢ଼ିକି ଏମ୍ଏଲ୍ଏ ହେଇଥିଲେ ଗୋଟେ ଜିନିଷ ନେଇ ଆସିବା ପରେ 3.5 ବର୍ଷ ପର୍ଯ୍ୟନ୍ତ ରେଟ୍ ଜାଣିନଥିଲେ, ପ୍ରଥମ ଜିନିଷ। ତାପରେ ଯଦି କହିବି, ମୋତେ ପରେ ଫୋନ୍ କରିକି କହିଲେ, 2-3 ମାସ ତଳେ କହିଲେ, ମୁଁ ଆପଣ ଭଲ କ୍ୱାଲିଟି ଜିନିଷ ଦେଇନଥିଲେ। ମୁଁ କହିଲି, "ଆଜ୍ଞା, 3.5 ବର୍ଷ ପରେ ଆପଣଙ୍କର ଅନୁଭବ ହେଲା କି ପଇସା ନ ଦେବାର ବାହାନା?" ଏମିତି ବହୁତ କର୍ମୀଙ୍କୁ ଏମିତି କରୁଛନ୍ତି, ବହୁତ କର୍ମୀଙ୍କୁ ଏମିତି କରୁଛନ୍ତି। ତାଙ୍କଠୁ ବହୁତ ଆକାରରେ ସେ ପଇସା କଲେକ୍ସନ୍ କରୁଛନ୍ତି। ତାପରେ ସିଏ ଜାଣି ସାରିଲେଣି ୟା ପର ଇଲେକ୍ସନ୍ ଆଉ ଜିତିବେନି, ତେଣୁ ଆଉ ଅଣ୍ଡା ଖାଉନାହାନ୍ତି ଆଜ୍ଞା, କୁକୁଡ଼ାଟା ମାରିକି ଖାଉଛନ୍ତି।
ସେ ସିଧା ସିଧା କହିଲେ ମୁଁ ତାଙ୍କ ସାଙ୍ଗେ କଥା ହେଇଥିଲା 40% ଡିସକାଉଣ୍ଟରେ, କିନ୍ତୁ ସେ କହିଥିଲେ ଗୋଟେ ରେଟ୍, କିନ୍ତୁ ରେଟ୍ ଦେଲା ବେଳକୁ, ବିଲ୍ ଦେଲା ବେଳକୁ
ମୁଁ ଯେଉଁଦିନ ଜିନିଷ ଦେଇଥିଲି, ସେଇ ଦିନ ବିଲ୍ ସବମିଟ୍ କରିଥିଲି। ସିଏ ସେଟା ବି ହ୍ୱାଟ୍ସଅପ୍ ଚାଟ୍ରେ ଅଛି ଆଜ୍ଞା। ହ୍ୱାଟ୍ସଅପ୍ ଚାଟ୍ରେ ମୁଁ 8 ମାସ ବର୍ଷେ ତଳେ ଲେଖିକି ଦେଇଛି ଯେ ମୁଁ ଆପଣଙ୍କୁ ବିଲ୍ ଦେଇସାରିଛି। ସିଏ ବିଲ୍ ଦେଖିନାହାନ୍ତି ଆଜ୍ଞା, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ହ୍ୱାଟ୍ସଅପ୍ରେ ଅଛି ନା ଆଜ୍ଞା, ହ୍ୱାଟ୍ସଅପ୍ରେ ଡବଲ୍ କ୍ଲିକ୍ ହେଇକି ଅଛି, ତାମାନେ ଦେଖିଛନ୍ତି ଆଜ୍ଞା, ଦେଖିଛନ୍ତି। ହ୍ୱାଟ୍ସଅପ୍ରେ ଲେଖିଛନ୍ତି, ମୁଁ କେଉଁଦିନ ଗୋଟେ ବଡ଼ବିଲ୍ ମିଟିଂରେ ଅଛି, ଗଲେ ପଇସା ଦେଇଦେବି କହିଛନ୍ତି ଆଜ୍ଞା।
ଆପଣ ବିଜେପିର ଗୋଟେ ଆଗଧାଡ଼ିର କର୍ମୀ, ତା ସହିତ ସିଏ ବି ବିଧାୟକ ଆପଣଙ୍କ ଦଳରେ ଅଛନ୍ତି, ଆପଣ କ'ଣ କହୁଛନ୍ତି?
ଦଳଗତ ନୁହେଁ ଆଜ୍ଞା, ଏଇଟା ମୋର ପର୍ସନାଲ୍ ବିଜନେସ୍ ମ୍ୟାଟର୍। ଏଥିରେ ଦଳର କୌଣସି ସମ୍ପର୍କ ନାହିଁ କି ଦଳର କୌଣସି ନେତା ଏଥିରେ କିଛି ଇନଭଲ୍ଭ ନାହାନ୍ତି ଆଜ୍ଞା।
ଏନେଇ ଆଜି କେନ୍ଦୁଝର ଟାଉନ ଥାନାରେ ଏତଲା ଦେଇଛନ୍ତି ସଞ୍ଜୀବ ନାୟକ। ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ଟାଉନ ଥାନା ଆଇଆଇସି ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ, ଯୋଉ ସଞ୍ଜୀବ ସାହେବ, ଆପଣ ସଞ୍ଜୀବ ନାୟକ ଆସିକି ଦେଇଛନ୍ତି ସଦର ବିଧାୟକ ନାଁରେ, କ'ଣ?
ସତ୍ୟବ୍ରତ ସଞ୍ଜୀବ କୁମାର ନାୟକ ବୋଲି ଜଣେ ବ୍ୟକ୍ତି ଆସିକରି ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ଗୋଟେ ଫର୍ଣ୍ଣିଚର ସପ୍ ଅଛି, ସେଠୁ ବିଧାୟକ ମହୋଦୟ ଶ୍ରୀ ମୋହନ ଚରଣ ମାଝୀ 2019-20ରେ କିଛି ଫର୍ଣ୍ଣିଚର ନେଇଥିଲେ। ତା ବାବଦରେ ତାଙ୍କର ପଇସା ଥିଲା, ସେ 1,55,000 ସେ ଭିତରୁ ଦେଇନାହାନ୍ତି। ସେ ବହୁତ ଥର ତାଙ୍କୁ ଆପ୍ରୋଚ୍ କରିଛନ୍ତି, ସେ ଦେଇନାହାନ୍ତି, ଦେବେ ନାହିଁ ବୋଲି କହୁଥିଲେ। ସୋ that ସେ ଆସିକରି ରିପୋର୍ଟଟା କରିଛନ୍ତି। ଆମେ ଏ ବିଷୟରେ ରିପୋର୍ଟଟା ରିସିଭ୍ କରିଛୁ। ତାପରେ ଇନକ୍ୱାରି ହେବ, ଇନକ୍ୱାରି ପରେ ଯାହା ଆକ୍ସନ୍ ଯାହା ହେବା କଥା।
ମ୍ୟାଡ଼ାମ, କିଛି ଏଭିଡେନ୍ସ ଦେଇଛି?
ହଁ, ସେ କହୁଛନ୍ତି ଯେ ତାଙ୍କୁ ପାଟିତୁଣ୍ଡ କରିଥିଲେ। ସେ ବିଷୟରେ ସେ ଗୋଟେ ଅଡ଼ିଓ କ୍ଲିପିଂ ଦେଉଛନ୍ତି ପେନ୍ ଡ୍ରାଇଭ୍ରେ, ସେଇଟା ବି ଆମେ ଶୁଣିବୁ ସେ ବିଷୟରେ।
ସେଟା କ'ଣ ମ୍ୟାଡ଼ାମ କହୁଛନ୍ତି, ସେ ମୋହନ ମାଝୀ କଥା ହେଇଛନ୍ତି ତାଙ୍କ ସହିତ?
ହଁ, ସେ କହୁଛନ୍ତି। ସେ ଏବେ ଯାଏଁ ସେ ଯାହା କହିଛନ୍ତି, ଯାହା ଦେଇଛନ୍ତି, ଆମେ ତାକୁ ରିସିଭ୍ କରିଛୁ। ଆଫ୍ଟର ଇନକ୍ୱାରି, ପ୍ରପର୍ ଇନକ୍ୱାରି ହେଲା ପରେ ଆମେ ସେ ବିଷୟରେ ଆକ୍ସନ୍ ନେବୁ।
Thank you, madam.
ଏ ବିଷୟରେ ବିଧାୟକଙ୍କୁ ଫୋନ୍ ଯୋଗେ ଗଣମାଧ୍ୟମ ପ୍ରତିନିଧି ଯୋଗାଯୋଗ କରିବାରୁ ସଞ୍ଜୀବ ନାୟକ ନିମ୍ନମାନର ଫର୍ଣ୍ଣିଚର ଦେଇଥିବା ବେଳେ ହିସାବ ମୁତାବକ ସମସ୍ତ ଟଙ୍କା ନେଇସାରିଥିବା ସଦର ବିଧାୟକ ମୋହନ ମାଝୀ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।